ନମସ୍କାର ଆଜ୍ଞା, ମୁଁ ରେଣ୍ଡାଗଡ଼ରୁ କହୁଛି, ଆମ୍ବପଡ଼ା ଗ୍ରାମ ପଞ୍ଚାୟତରୁ, ପଞ୍ଚାୟତର ଗ୍ରାମର। ଏଠି ମୁଁ ଆସିକି ଦେଖିବା ପରେ ଏଠି ଜୋରରେ ଖାଲ ହେଇଯାଇଛି। ମୁଁ ବି ଗାଡ଼ି ସେଠି ପକେଇକିରି ବି ମୁଁ ବି ପଡ଼ିଛି। ତାପରେ ଏଠି ଦୁଇ ତିନି ଜଣଙ୍କୁ ଡାକିକି ପଚାରିଲି, ମୁଁ କହିଲି, ଭାଇ, ଏଠି ଖାଲ ହେଇଯାଇଛି, ତଦାରଖ କ'ଣ ନେବା ଆମେ? ଏଠି ଦୁଇ ତିନି ଜଣ ଦୋକାନୀ କହିଲେ ଯେ ନାଇଁ, ଏଠି ଆମେ ଡାଳ ପକେଇଦେବା। ତାପରେ ଆମେ ବି ଦେଖିଲାଣୁ ଯେ ଦୁଇ ତିନି ଜଣ ଏଠି ଅଟୋ ବାଇକ୍, ଗୋଟେ ଅଟୋବାଲାର ଚକା ବାଷ୍ଟ ହେଇଗଲା, ସିଏ ବି ଆଗରେ 2 ମିନିଟ୍ ଭିତରେ ଯାଇକି ସେ ରହିଲା। ତାପରେ ଆଉ ଜଣେ ସ୍କୁଟି ବାଲା, ସିଏ ବି ଗାଡ଼ି ଆଣିକି ଆସୁଥିଲା, ସେ ସ୍ୱାମୀ ସ୍ତ୍ରୀ ହେଇପାରନ୍ତୁ କି ଅନ୍ୟ କିଏ ହେଇପାରନ୍ତୁ, ତାଙ୍କ ସ୍ତ୍ରୀ ବି ଯାଇକି ଖଣ୍ଡେ ବାଟରେ ପଇଲା। ତାକୁ ଏମିତି ଆମେ ପାଣିକି ଭଲ ମନ୍ଦ ଦେଇକି ତାକୁ ଛାଡ଼ିଲୁ। ତାପରେ ଆମେ ବି ଏଠି ସମସ୍ତେ ତଦାରଖ କଲା ଯେ କ'ଣ ନା ଦୁଇ ଚାରି ଜଣ ବାହାରିକିରି।
ତମାମ ଅସୁବିଧା ହେଇଛି, NH ଯୋଉ ଖାଲ ହେଇଛି, ଡାଳ ତ ପକେଇନି, ଗ୍ରାମବାସୀ ପକେଇଛ, କ'ଣ କାହାକୁ ନିବେଦନ କରୁଛି ଏ ଦିଗରେ କାମ ହେବା ପାଇଁ ଆକୁ?
ହଁ, ଆମେ ଏଠି ବିଡ଼ିଓଙ୍କୁ ନିବେଦନ କରୁଛୁ ଏତିକି ଯେ ଏଇଟା କେମିତି 24 ଘଣ୍ଟା ଭିତରେ କାମ କରିଦିଅନ୍ତୁ। ଆମେ ଏତିକି କାମ କରିଦେଲେ ଆମେ ଖୁସି।
ମୁଁ ଆମ୍ବପଡ଼ା ପଞ୍ଚାୟତ ନାୟବ ସରପଞ୍ଚ ଯୁଧିଷ୍ଠିର ସାମନ୍ତରା କହୁଛି। ଆମର ଆମ୍ବପଡ଼ା ପଞ୍ଚାୟତର ହଳଦିଆ ଛକ ସ୍ଥିତ ଗୋଟେ ଏନ୍ଏଚ୍ରେ ରାସ୍ତାର ଖାଲ ହେଇକି ଏଠି ଅଟୋ, ବାଇକ୍ ଦୁଇ ତିନି ଜଣ ଆକ୍ସିଡେଣ୍ଟ ହେଲାଣି। ଏହାର ତୁରନ୍ତ ପ୍ରଶାସନ ଯଦି ପଦକ୍ଷେପ ନଦେଲା, ତାହେଲେ ଆମେ ସାଙ୍ଗେ ସାଙ୍ଗେ ରାସ୍ତା ରୋକ କରିବୁ।
ଏଇ ଯୋଉ କ'ଣ ପାଇଁ ଦବିଲା ଏଇ ଜାଗାଟା?
ଏ ଜାଗା ଏଇ ସଡ଼କ ଗୋଟେ ପାଣି ପାଇପ୍ ଖୋଳା ଚାଲିଥିଲା, ସେ ପାଣି ପାଇପ୍ ଖୋଳା ସକାଶେ ସେଇଟା ଦବିଛି।
କାହାକୁ ଜଣେଇଛି ନା?
ନାଇଁ, ବର୍ତ୍ତମାନ ଆମେ ଦେଖିଲୁ, ଜଣେଇନୁ କାହାକୁ। ବର୍ତ୍ତମାନ ମୁଁ ନିବେଦନ ପ୍ରଶାସନକୁ କରୁଛି କି ଏମିତି ତୁରନ୍ତ ଆସିକି ଏହାର ପଦକ୍ଷେପ ନିଅନ୍ତୁ।